ଆଜି 2021 ମସିହା ସେପ୍ଟେମ୍ବର ମାସ 8 ତାରିଖ, ବୁଧବାର, ସିଂହ ମାସ 23 ଦିନ, ଶୁକ୍ଳ ଦ୍ୱିତୀୟା, ଉତ୍ତର ଫାଲ୍ଗୁନୀ କନ୍ୟା। ସୂର୍ଯ୍ୟୋଦୟ 5ଟା 33, ସୂର୍ଯ୍ୟାସ୍ତ 17ଟା 57, ଦିନାର୍ଦ୍ଧ 11ଟା 45, ନିଶାର୍ଦ୍ଧ 23ଟା 45। ବିଶ୍ୱ ସାକ୍ଷରତା ଦିବସ। ଯୋଗିନୀ ଉତ୍ତର ଦିଗରେ 2ଟା 38 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଅଗ୍ନିକୋଣରେ। ବୃଷ ରାଶି ପାଇଁ ଘାତଚନ୍ଦ୍ର, କର୍କଟ ରାଶି ପାଇଁ ଘାତବାର, ଧନୁ ମୀନ ରାଶି ପାଇଁ ଘାତତିଥି। ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୁଏ ହେବ। ମକର ରାଶି। ଯେପରି ଚିଲି ଖାଦ୍ୟକୁ ସ୍ୱାଦିଷ୍ଟ କରିଥାଏ, ସେହିଭଳି ଜୀବନରେ ଟିକିଏ ଦୁଃଖ ମଧ୍ୟ ଆବଶ୍ୟକ ହୁଏ ଏବଂ ସେତେବେଳେ ହିଁ ସୁଖର ପ୍ରକୃତ ମୂଲ୍ୟ ଜଣାପଡ଼ିଥାଏ। ସାଙ୍ଗମାନଙ୍କ ସାହାଯ୍ୟରେ ଆର୍ଥିକ ଅସୁବିଧା ସମାଧାନ ହେବ। ଏଥିରୁ ଜଣାପଡ଼ୁଛି ଯେ ଆପଣ ପରିବାର ସାମ୍ନାରେ ବହୁତ ଖୁସି ନୁହନ୍ତି ଏବଂ କିଛି ବାଧାବିଘ୍ନର ସମ୍ମୁଖୀନ ହେଉଛନ୍ତି। ପ୍ରେମ ଦୃଷ୍ଟିରୁ ଦିନଟି ଟିକିଏ କଷ୍ଟସାଧ୍ୟ ହେବ। ତୁମର କଠିନ ପରିଶ୍ରମ ଏବଂ ଉତ୍ସର୍ଗୀକୃତତା ତୁମ ପାଇଁ କହିବ ଏବଂ ତୁମେ ଅନ୍ୟମାନଙ୍କ ବିଶ୍ୱାସ ଏବଂ ସମର୍ଥନ ହାସଲ କରିବ। ଆଜି ତୁମେ ଜିନିଷକୁ ସଠିକ୍ ଭାବରେ ବୁଝିବା ଚେଷ୍ଟା କରିବ ଉଚିତ, ନଚେତ୍ ଏହି କାରଣରେ ତୁମେ ତୁମର ଖାଲି ସମୟରେ ଏହି ଜିନିଷଗୁଡ଼ିକ ବିଷୟରେ ଚିନ୍ତା କରିବ ଏବଂ ତୁମର ସମୟ ନଷ୍ଟ କରିବ। ସମ୍ପର୍କୀୟ ହସ୍ତକ୍ଷେପ ଦାମ୍ପତ୍ୟ ଜୀବନରେ ସମସ୍ୟା ସୃଷ୍ଟି କରିପାରେ। ପ୍ରତିକାର: ପାରିବାରିକ ଜୀବନରେ ଉନ୍ନତି ଆଣିବାକୁ ଘରେ ନୀଳ ପରଦା ଲଗାନ୍ତୁ।